ରାତି ଅଧରେ ଜୟଦେବ ଭବନ ଭିତରୁ ଚନ୍ଦନ କାଠ ଚୋରି କରିନେଲେ ଦୁର୍ବୁତ୍ତ। କାହା ଛତ୍ରଛାୟା ତଳେ ଅଥବା କାହାକୁ ନ ଡରି କେଉଁଭଳି ଭାବରେ ଇଏ ଯେଉଁ ଚୋରମାନେ ଚନ୍ଦନ କାଠକୁ ଚୋରି କରିନେଇଛନ୍ତି। ରାତି ଅଧରେ ଜୟଦେବ ଭବନ ଭିତରୁ ଚନ୍ଦନ କାଠ ଚୋରି କରିନେଲେ ଦୁର୍ବୁତ୍ତ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭୁବନେଶ୍ୱରର ସୂଚନା ଭବନ ଅଥବା ଜୟଦେବ ଭବନ ଭିତର ପରିସରରେ ଅଛି, ଯେଉଁଠି ଗତକାଲି ରାତିରେ ଦୁର୍ବୃତ୍ତମାନେ କଟର ସାହାଯ୍ୟରେ କାଟି ଚନ୍ଦନ କାଠକୁ ଚୋରି କରିନେଇଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। ଏଇ ଜାଗାରେ ଗୋଟିଏ ଚନ୍ଦନ କାଠର ଯେଉଁ ଗଛ ଥିଲା, ଚନ୍ଦନ ଗଛ ଥିଲା ଏବଂ ଯାହାର କାଠଟି ଅତ୍ୟନ୍ତ ମୂଲ୍ୟବାନ ବୋଲି ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେଉଁଠି ଲୋକସେବା ଭବନ ମାତ୍ର 50 ମିଟର ଦୂରରେ, କ୍ୟାପିଟାଲ ଥାନା ମାତ୍ର 100 ମିଟର ଦୂରରେ ଏବଂ ଏହା ସହିତ ସବୁ ସରକାରୀ ଦଫତର ମାତ୍ର 50 ମିଟର ଦୂରରେ, ସେଇ ଜାଗାରେ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ କାହା ଛତ୍ରଛାୟା ତଳେ ଅଥବା କାହାକୁ ନ ଡରି କେଉଁଭଳି ଭାବରେ ଇଏ ଯେଉଁ ଚୋରମାନେ ଚନ୍ଦନ କାଠକୁ ଚୋରି କରି ନେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଯେଉଁ କଟିଂ ଷ୍ଟାଇଲ୍ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ସାର୍ପ କଟର, ସାର୍ପ ଯେଉଁ ଗଛ କଟାଯାଏ, ଆପଣମାନେ ଦେଖିପାରୁଥିବେ, ବନ୍ୟା ବାତ୍ୟା ଅଥବା ଆସିଲେ କି ରାସ୍ତାରେ ଗଛ ପଡ଼ିଗଲେ ଓଡ୍ରାଫ୍ ଟିମ୍ ଅଥବା ଯେଉଁ ସହାୟକ ଟିମ୍ ମାନେ ଯେଉଁ କଟର ସାହାଯ୍ୟରେ ଗଛ କାଟନ୍ତି, ସେଇ ସାର୍ପ ଯେଉଁ କଟର ରହିଛି, କଟରରେ ଇଏ ଚନ୍ଦନ ଗଛଟିକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି ଏବଂ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ଜୟଦେବ ଭବନଟି ସବୁବେଳେ ଆପଣମାନେ ଦେଖିପାରୁଥିବେ ଲୋକ ଗହଳିପୂର୍ଣ୍ଣ ଥାଏ, ଲୋକମାନେ ଏଠି ଚାଲ ଯିବା ଆସିବା କରନ୍ତି ଏବଂ ଲୋକମାନେ ଏଠି ରାତିରେ ମଧ୍ୟ ଲୋକମାନେ ଏଠି ରୁହନ୍ତି। ତେବେ କେଉଁ ପରିସରରେ ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତାରେ, ଜନଗହଳିପୂର୍ଣ୍ଣ ଜାଗାରେ ଆପଣମାନେ ଦେଖିପାରୁଥିବେ କି ଇଏ ଚନ୍ଦନ କାଠ ଚୋରି ହେଲା। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ଇଏ ଯଦି ଚତୁଃପାର୍ଶ୍ୱ ଆପଣ ଦେଖିବେ, କେଉଁଠି ବି ସିସିଟିଭି ବର୍ତ୍ତମାନ ଅଛି କି ନାହିଁ ଏବଂ ସିସିଟିଭିରେ କେଉଁଭଳି ଭାବରେ ଇଏ ଯେଉଁ ରହିଛି କି ଚୋରି ହେଇଛି କି ନାହିଁ ଏବଂ ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କର ଫୁଟେଜ୍ ରେକର୍ଡ଼ ହେଇଛି କି ନାହିଁ, ତା ମଧ୍ୟ ବର୍ତ୍ତମାନ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ସେମାନେ ସାହସ କେଉଁଠୁ ପାଉଛନ୍ତି? କାରଣ ଆପଣମାନେ ଦେଖିପାରୁଥିବେ, ଚନ୍ଦନ ଗଛର ମୂଳଟି ଅଛି, କିନ୍ତୁ ଗଣ୍ଡିଟିକୁ ସେମାନେ କାଟି ନେଇଯାଇଛନ୍ତି, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଚନ୍ଦନ କାଠ ରହିଛି ଅତ୍ୟନ୍ତ ମୂଲ୍ୟବାନ କାଠ ରହିଛି। ଏବଂ ଇଏ ଯେଉଁ high profile area, high security area, high security area ଭିତରେ ଇଏ ଦୁର୍ବୃତ୍ତମାନେ କେଉଁଭଳି ଭାବରେ ଇଏ ଚନ୍ଦନ କାଠ ଚୋରି କରିବାକୁ ସାହସ କଲେ ଏବଂ କାହା ଛତ୍ରଛାୟା ତଳେ କଲେ ଏବଂ ରାତିରେ ଯେତେବେଳେ ଏଇ ଅଞ୍ଚଳରେ ପିସିଆର୍ ମଧ୍ୟ ବୁଲେ, ତ କେଉଁଭଳି ଭାବେ ସେମାନଙ୍କ ମନରେ ଡର ରହିଲାନି, ତା ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।